ଯାତ୍ରା ପାର୍ଟି ଗଢ଼ିଲେ ଅଭିନେତ୍ରୀ ରାଣୀ ପଣ୍ଡା। କଳାକାରମାନେ ବଢ଼ାଇଲେ ସହାୟତାର ହାତ। ଅନେକ ସମାଲୋଚନା ଶୁଣି ନିଜକୁ ଟାଣ କରିଛନ୍ତି ରାଣୀ। ଆଜିକାଲି ପ୍ରତିଟି କଥାରେ କାନ୍ଦୁଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଭାଇରାଲ ହେଉଛି ରାଣୀଙ୍କ ଲୁହଭରା ଭିଡ଼ିଓ। ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ। ଯାତ୍ରା ପାର୍ଟି ଗଢ଼ିବା ପରେ କେତେ ସମାଲୋଚନାର ଶିକାର ହେଉଛନ୍ତି, ତାହା ଖୋଲି କହିଛନ୍ତି। ହାତରେ ଟଙ୍କା ନାହିଁ ସତ, କିନ୍ତୁ କଳାକାର ଓ ଟେକ୍ନିସିଆନଙ୍କ ସାଥ ଅଛି ବୋଲି ଦୃଢ଼ ଭାଷାରେ ମନ୍ତବ୍ୟ ରଖିଛନ୍ତି ଅଭିନେତ୍ରୀ। ଯାତ୍ରା ଆଇଟମ୍ ଡାନ୍ସରରୁ ଯାତ୍ରା ପାର୍ଟି ମାଲିକ ହେବାର ଯାତ୍ରା ଏତେ ସହଜ ନୁହେଁ ବୋଲି କହିଛନ୍ତି ରାଣୀ ପଣ୍ଡା। ତେବେ ଦିନେ ଅନୁଭବ ମହାନ୍ତିଙ୍କୁ ପ୍ରେମ କରୁଛି କହି ଚର୍ଚ୍ଚାରେ ରହିଥିଲେ ଅଭିନେତ୍ରୀ। ଏମିତିକି ଅନୁଭବଙ୍କ ସବୁ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମଧ୍ୟ ମିଳେ। ତେବେ ଏଭଳି ବିକଟ ପରିସ୍ଥିତିରେ ଅନୁଭବ ନିହାତି ରାଣୀ ପଣ୍ଡାଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ଆକଳନ କରିଛନ୍ତି ରାଣୀ ପଣ୍ଡାଙ୍କ ପ୍ରଶଂସକ। କିନ୍ତୁ ରାଣୀ ଅନୁଭବକୁ ଯେ ସହାୟତା ମାଗିବେ, ତାହାକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଫ୍ୟାନ୍ସ। ତେବେ ଆଗାମୀ ଦିନରେ ଜଣାପଡ଼ିବ ରାଣୀ ପଣ୍ଡାଙ୍କ ଏହି ଯାତ୍ରା କେତେ ସଫଳ ହେଉଛି। ଖବର ଅନୁସାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡ଼ିବା ସହ ନୂଆ ଯାତ୍ରା ପାର୍ଟି ଗଢ଼ିବା ସୂଚନା ଦେଇଥିଲେ ଅଭିନେତ୍ରୀ। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦାୟିତ୍ୱ ମଧ୍ୟ ନେଇଥିଲେ। ମାସେ ନ ପୂରୁଣୁ ଆଭ୍ୟନ୍ତରୀଣ ବିବାଦ ପାଇଁ ଛାଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ନିଜର ନୂଆ ଯାତ୍ରା ପାର୍ଟି ନିଜ ବ୍ୟାନରରେ ଗଢ଼ିଲେ ଅପେରା ନାଟ୍ୟ ମଣ୍ଡପ। ଦମଦାର ନାଟକ ସହିତ ନିଜର ଜୀବନରେ ଘଟିଥିବା ବାସ୍ତବ ଘଟଣାକୁ ନାଟକ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇବେ ବୋଲି କହିଥିଲେ ଅଭିନେତ୍ରୀ। ଜୁଲାଇ 7 ତାରିଖ ଦିନ ମହୁରତ ଏବଂ ଆଖଡ଼ା ପୂଜା ପରେ ଅଗଷ୍ଟ 15ରେ ଯାତ୍ରା ପରିବେଷଣ କରିବ ତାଙ୍କ ନିଜ ପାର୍ଟି ବୋଲି ରାଣୀ ପଣ୍ଡା ସୂଚନା ଦେଇଥିଲେ। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ରାଣୀଙ୍କୁ ନେଇଥିଲା। ବୁକିଂ ବି ହୋଇଥିଲେ ନାମୀ ଦାମୀ କଳାକାର। କମିଟି ବି ଭଲ ଲାଭ ଆଶାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବୁକିଂ କରିଥିଲା। ହେଲେ ଆଭ୍ୟନ୍ତରୀଣ ବିବାଦ ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ବାଏ ବାଏ କରିଥିଲେ ରାଣୀ ପଣ୍ଡା। ବ୍ୟୁରୋ ରିପୋର୍ଟ, ସୁରିଆନ କ୍ରିଏସନ୍।